ନିଜେ ଫିଲ୍ କରେ, ମୁଁ ତାକୁ ସେଇଭଳିଆ ନେଇକି ମାନେ ଦିନ କଟାଏ ଯେ ମୋତେ ଯେମିତି ଫିଲ୍ ହୁଏ, ମୁଁ ଭାବେ ଯେ ମୋ ଛୁଆକୁ ବି ସେମିତି ହେଉଥିବ। ତ ବହୁତ ଜଣ ଭଉଣୀମାନଙ୍କର କ୍ୱେଶ୍ଚନ୍ ଥିଲା, ଦିଦି ସବୁ ମାନେ ତାର ସବୁ କାମ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ତ ମୁଁ ଭାବିଲି ସେଇ ବିଷୟରେ ଟିକେ ଆଜି ଆଲୋଚନା କରିବି। ହୁଏତ ବହୁତ ଭଉଣୀମାନଙ୍କୁ ଖରାପ ଲାଗିବ ଯେ ଦିଦି ପିରିୟଡ଼୍ସ ବିଷୟରେ କହୁଛନ୍ତି। ମୁଁ କିନ୍ତୁ ଏଇ ବିଷୟଟାକୁ ଟିକେ ବି ଲାଜ ମନେ କରେନି। ଏଇଟା ବହୁତ ଗୋଟେ ଭଲ ଜିନିଷ। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଏଇ ଦିନଟି ଆରମ୍ଭ କରିଥିବେ। କାହିଁକି କୁହନ୍ତୁ ନା, ଦିନ ବହୁତ ହେଇଗଲାଣି, ସେଥିପାଇଁ କହୁଛି ସମସ୍ତେ ଭଲରେ ଏଇ ଦିନର ଆରମ୍ଭ କରିଥିବେ। ଟାଇମ୍ ହେଇଗଲାଣି 8:45। ଆଜି ବହୁତ ଲେଟ୍ ହେଲାଣି, ମୁଁ ଗାଧେଇ ନାହିଁ। ଘରେ ତ ଜାଣିଥିବେ, ବାପ ଘର 6ଟା ବେଳକୁ ଗାଧେଇ ପଡ଼ୁଥିଲି। ସେଠି ବି ଗାଧଉଥିଲି, କାହିଁକିନା କିଛି କାମ ଥିଲାନି ସେଠି, ଆଉ ଏତେ କିଛି କାମ ନାହିଁ। ବର୍ତ୍ତମାନ ମୁଁ ମାନେ ମୋର କହିଥିଲି ବ୍ଲଡ଼ ଟେଷ୍ଟ କରିକି ଆସିବି, ତ ବ୍ଲଡ଼ ଟେଷ୍ଟ କଲି। ଘରେ ସବୁ ଯାହା ଯେତିକି କାମ ପାରିଛି ହେଇଛି ସବୁ କାମ। ଆଉ ସାନ ଝିଅ ବିସ୍କୁଟ୍ ଖାଇକି ପାଠ ପଢ଼ିଲାଣି। ଟ୍ୟୁସନ୍ ସାର୍ ଆସିବେ, ଅପେକ୍ଷା କରିଛି। ତାକୁ ଟିକେ କହୁଥିଲି, ଟିକେ ପଢ଼ା ବି ନେଉଥିଲି ତା ପାଖରେ, ତ ସେଥିପାଇଁ ଲେଟ୍ ହେଇଛି। କାମ କରିବା, ସବୁ କାମ ପୁରା ଜଲ୍ଦି ଜଲ୍ଦି କଲେ ବି ହୁଏନି, ବହୁତ କିଛି କାମ ଆପଣମାନେ ଜାଣିଥିବେ। ଆଉ ଏଇ ସକାଳ, ସବୁଦିନ ଗୋଟେ ସକାଳରେ ଆମେ ସମସ୍ତେ ବହୁତ କିଛି ସ୍ୱପ୍ନ ଦେଖୁ ଯେ ଆଜି ଏଇଟା କରିବି, ସେଇଟା କରିବି, ସେଇଟା କରିବି। ମୁଁ ବି ସେମିତି। ତ ଠାକୁରଙ୍କୁ ଟିକେ ପ୍ରଣାମ କରିଦିଏ, ତାପରେ ଦିନଟି ଆରମ୍ଭ କରେ ଯେ ଠାକୁରଙ୍କ ପାଖରେ ଆଗେ ଆଶୀର୍ବାଦ ନେଇଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ରହିଛି, ଯାହାଫଳରେ କି ଆମେ ସମସ୍ତେ ଠିକ୍ଠାକ୍ ଅଛୁ। ମୁଁ ମୋ ଛୁଆମାନଙ୍କୁ ଦେଖିପାରୁଛି, କାହିଁକିନା ମୋ ଦେହ ସୁସ୍ଥ ରହିଛି, ଏଥିପାଇଁ ଠାକୁରଙ୍କୁ ବହୁତ ମାନେ ଧନ୍ୟବାଦ ଦିଏ। ଆଉ ଆଶା ବି ଅନେକ କିଛି କରେ, ଆଜି ଏଇଟା ଏଇଟା କରିବି, ସକାଳୁ ପାଖରୁ ସ୍ୱପ୍ନ ଦେଖେ। ତ ଆପଣମାନେ କେମିତି କରନ୍ତି, ନିଶ୍ଚିତ ମୋତେ ଗୋଟେ କମେଣ୍ଟ କରିକି ଜଣାଇବେ। ମୁଁ ବି ସେମିତି ସ୍ୱପ୍ନ ଦେଖିଛି, ଝିଅ ମୋର ପାଠ ପଢ଼ୁଛି, ମୁଁ ସ୍ୱପ୍ନ ଦେଖିଛି ମୋ ସିଲେଇ ଠିକ୍ଠାକ୍ ହଉ, ମୋ ଦେହ ଭଲ, ପ୍ରଥମେ ମୋ ଦେହ ଭଲ ଥାଉ, ମୋ ଛୁଆମାନଙ୍କୁ ସେବା କରିପାରି, ମୋ ଝିଅ ଠିକ୍ରେ ପାଠ ପଢ଼ୁ, ରୂପାଲି ଅଛି, ରୂପାଲି ଦେହ ଭଲ ରହୁ, କୁମକୁମର କାମ ସବୁକିଛି ପରଫେକ୍ଟ ହଉ, କୁମକୁମ ହସୁଥାଉ। ତ ଏମିତି ଭାବିକି ଦିନଟା ଆରମ୍ଭ କରିଛି। ମୋ ଦିନରେ ତ ଆଉ ଅଧିକ କିଛି ଆଶା ରଖିନି, ଏତିକି ମୋ ପାଇଁ ଯଥେଷ୍ଟ। ତ ଗାଧୋଇବା ପୂର୍ବରୁ ଝିଅକୁ ଟିକେ ପାଠ ପଢ଼ା ନେଉଥିଲି। ଟ୍ୟୁସନ୍ ସାର୍ ଆସିବେ, ପଢ଼ା ନେବେ ନା, ସାର୍ ଗାଳି ଦେବେ, ତ ସେଥିପାଇଁ ଟିକେ ପଢ଼ା ନେଇ ନେଲି। ଆଉ ମୁଁ ଉଠେଇଛି ମୋ ଦିଦି ସାନ ଭଉଣୀ ଯେତେବେଳେ ମା ପାଠ ପଚାରିକି ଟିକେ ଗାଜିଦେଲା, ମୁଁ ଉଠି ପଡ଼ିଛି। ଉଠିକି ତକିଆରେ ସେ ଚାହିଁ ରହିଛି। ମୁଁ ଯଦି ବର୍ତ୍ତମାନ ଏଇ ଜାଗାରେ ଶୋଇ ପଡ଼ିମି, ମୋ ଝିଅ ଶୋଇପଡ଼ିବ। ସେ ଭାବେ ମୋ ମା ଶୋଇଲେ ସେ ଦିନ ସାରା, ଯଦି ମୁଁ ଶୋଇରହିବି, ସେ ଦିନ ସାରା ଶୋଇ ରହିବ। କାହିଁକି କହୁଛି ଏ କଥାଟା? ଏଇଟା ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, ସେତେବେଳେ ମୁଁ ତ ଏକଲା ଥିଲି ତାକୁ ନେଇକି। ମୁଁ ଯେତେ ସମୟ ଶୋଇ ରହିବି, ସେ ସେତେ ସମୟ ବିଛଣାରେ ଶୋଇ ରହିବ। ସେତେବେଳେ ତ ମୋର ଆଉ ଅଲଗା କିଛି କାମ ନଥିଲା। ହଜବେଣ୍ଡକୁ ମାନେ ସବୁ ରେଡ଼ି କରିକି ଖାଇବା ସବୁ ଦେଇକି ସେ ଡ୍ୟୁଟି ପଳେଇ ଯାଆନ୍ତି। ଆଉ ମା ଝିଅ କ'ଣ କରିବା, ଟିଭି ଦେଖିବା ନହେଲେ ଗଡ଼ିବା, ଏମିତି ଥିଲା। ମୁଁ ଯେତେ ସମୟ ଶୋଇ ରହିବି, ଟିଭି ବନ୍ଦ କରି, ସେ ସେତେ ସମୟ ଶୋଇ ରହିବ। ତେଣୁ ସେଥିପାଇଁ କହିଲି ତାର ମା ଛଡ଼ା ଆଉ କିଛି ନାହିଁ। ତ ବର୍ତ୍ତମାନ ରୂପାଲି ଆମର କ'ଣ କ'ଣ ସବୁ ଟିକେ ପରିବା କାଟି ଦେଇଛି। ଗାଧୋଇବା ଆଗରୁ ରୂପାଲି କହିଲା ଯେ ମୋତେ ନାନା ଟିକେ କୁହ, କିସ କିସ କାଟି କୁଟି ଦେମି। ସେ ମୋତେ କାଟିବା ପାଇଁ ବସିଛି। ଦେଖନ୍ତୁ, ପପିଆ ଟିକେ କାଟିଛି, କ'ଣ କ'ଣ ଟିକେ କରିବା, ଯାହା ହଉ କରିଲା ବେଳେ ତ ଦେଖିମି। ତ ଶାଗ ଟିକେ ତୁଲତେ ଯିବା। ଆ ରୂପାଲିଆ, ଟିକେ ଶାଗ ନ କଲେ ହେବନି। ମୋର ଖାଦ୍ୟ ପରିବର୍ତ୍ତନର ଚେଷ୍ଟା ମୁଁ ମାନେ ଚଲେଇଛି, ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଠିକ୍ଠାକ୍ ରହିବି ମୁଁ। ତ ଚାଲ ଦେଖିବା ଆମ ବାଡ଼ିର ଟିକେ ଶାଗ, ଛନଛନିଆ ଶାଗ ହେଇଛି, ତ ଚାଲ। ତ ଏଇ ଯେ ଦେଖିପାରୁଥିବେ ଆମ ବାଡ଼ି, ଲେମ୍ବୁ ଗଛ, ଆଉ ବାଡ଼ିର ଏତେ ଶାଗ, ମାନେ ସରି, ଏତେ ଘାସ, ମାନେ ମଥା ଖରାପ ହେଇଯିବ। ବାଡ଼ି ସଫା ହେଇନି ଆମର। ଏଇଟା ଗୋଟେ ଛୋଟ ଲେମ୍ବୁ ଗଛ ଲଗା ହେଇଛି, କେବେ ବଡ଼ ହେବ, ଲେମ୍ବୁ ଫଳିବ। ତ ଏପଟେ ଆମ ରୂପାଲି ଦେଖନ୍ତୁ, ସୁଜନା ଶାଗ କେମିତି ହେଇଛି। ରୂପାଲି, ଗୋଟେ ଡାଙ୍ଗ ଟାଣ। ହଁ, ସେଇଟା ଟାଣ। ଏଇ ତ ଦେ, ଭାଙ୍ଗିଦେ, ଭାଙ୍ଗିଦେ, ସେଇଟା ଗଜେଇବ। ଡାଲଟା ଭାଙ୍ଗିନେ, ଡାଲଟା ପୁରା ଭାଙ୍ଗିନେ। ତ ଦେଖିପାରୁଥିବେ ଆମର କେତେ ଫ୍ରେଶ୍ ଶାଗ। ଏରକମ ସୁବିଧା କାହାର ଅଛି କୁହନ୍ତୁ? ଡାଳ ଟାଣି ଆଣିଲ, ଶାଗ ତୋଳିଦେଲୁ। ଟାଣିଆ, ଭାଙ୍ଗିଗଲା ଡାଳ, ଭାଙ୍ଗିଦେଲା, ଭାଙ୍ଗିଦେଲା, ନେଇଆ। ରୂପାଲି ବର୍ତ୍ତମାନ ଦୁଇଟା ଶାଗ ରୁଞ୍ଚି ଦେଇକି ଜର ରଖିଦେବ, ଡାଲଟା ଭାଙ୍ଗିଗଲା। ହଉ। ତ ବର୍ତ୍ତମାନ ଦେଖିପାରୁଥିବେ ଶାଗ ବିଛଉ ବିଛଉ ଗୋଟେ ଡାଳ, ବଡ଼ ଡାଳ ପୁରା ଚାଲି ଆସିଲା। ତ ରୂପାଲି ତ ଏକଲା ଏତେ ଗୁଡ଼ା ଶାଗ ବାଛି ପାରିବନି, ତା ସାଙ୍ଗରେ ବି ମିଶିକି ଟିକେ ଶାଗ ବାଛିବା ପାଇଁ ହେବ, ମୋତେ ପୂଜା କରିବା ପାଇଁ ହେବ। ତ ସବୁ ଜିନିଷ ଝଟପଟ ଟିକେ କରିବା ପାଇଁ ହେବ। ଅଧେ ଶାଗ ରଖିଦେବୁ, ଆଉ ମାନେ ଫ୍ରିଜ୍ର ମାନେ ରୁଞ୍ଚିକି ଖାଲି ରଖିଦେବୁ, ଆଉ ଅଧେ ଶାଗ ଭାଜିବୁ। ତ ଉପର ତଳ ମୁଁ ଯେତେବେଳେ ଶାଗ ଭାଜେ, ମୋ ବଡ଼ ଯାକୁ ବି ଟିକେ ରାନ୍ଧିକି ଦିଏ। ତ ଏମିତି ହେଇଯିବ ଆମର, ଅଧା ଅଧି କରିଦେଲେ ଆଉ।
ତ ଫ୍ରେଣ୍ଡସ୍, ଗାଧେଇକି ଆସିକି ଟିକେ ଜଷ୍ଟ ପୂଜା ଶେଷ କରିଛି। ଏତିକି କାମ ହେଇଛି, 10ଟା ବାଜିଗଲାଣି। ଲେଟ୍ ଲେଟ୍ ହେଉଛି ବହୁତ, କାହିଁକିନା କାମ କରିପାରୁନି, ସବୁ ଲେଟ୍ ହେଇଯାଉଛି। ଅଭ୍ୟାସ ଖରାପ ହେଇଛି 12 ଦିନର, ପୁରା ବହୁତ କିଛି ଅଭ୍ୟାସ ବିଗିଡ଼ି ଯାଇଛି। ଧୀରେ ଧୀରେ 3 ଦିନ 4 ଦିନ ଟାଇମ୍ ଲାଗିବ ଟିକେ ଆଡ଼ଜଷ୍ଟ ହେଇତେ ମୋତେ। ତ କୁମକୁମ ଉଠି ସାରିଲାଣି। ତ କହିଥିଲି ଉଠ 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 ଉଠ, ସେ ଖାଇବ, କିନ୍ତୁ ମୁଁ ତାକୁ ଟିକେ ଖାଇତେ ଦିଆଯିବନି। ଦେହ ତାର ଅସୁସ୍ଥ ଅଛି। ମୁଁ ଭାବୁଛି ତାକୁ ଟିକେ କ୍ଲିନ୍ କରିଦେବା, ମାନେ ଶାରୀରିକ ଅସୁସ୍ଥ, ପିରିୟଡ଼୍ସ ହେଇଛି। ତ ତାକୁ ଆଗେ ଗଧେଇ ଗୁଧାକି ସେ ଖାଇବ, ତାକୁ ସିଏ ବି ଆରାମରେ ଖାଇବ। ତ ଚାଲନ୍ତୁ ଚାଲନ୍ତୁ, ତାକୁ ଆଗେ ଗଧେଇ ଦେଇ, ତାକୁ ଗଧେଇବା ମାନେ ତାକୁ ବାଥରୁମ୍ରେ ବସେଇ ଦେଇକି ମୁଁ ଇଆଡ଼େ କିଛି କାମ କରି, ତାପରେ ତାର ସବୁ କାମ ସରିଲେ ସେ ଖାଇବ। ଓଲେ ବାବାରେ, ହାଇ ମାରିଛି ରେ, ହାଇ ମାରିଛି ରେ। ଗୁନଗୁନ ବି ଖାଇବ। ଟ୍ୟୁସନ୍ ସାର୍ ପଳେଇ ଗଲେଣି। ଆଉ ଆଜି ଆମର ବାଲେଶ୍ୱରର କର୍ଫ୍ୟୁ ଜାରି ଅଛି। ସବୁ ଝାମେଲା କ'ଣ ହେଇଛି ଜାଣେନି, ତ ସାର୍ ସେଥିପାଇଁ ଜଲ୍ଦି ପଳେଇଗଲେ। ମୁଁ ଝଟପଟ ରୋଷେଇ କରିନେଉଛି, ପିଠା ଦୁଇଟା କରିଦିଏ ଆଗେ, ପିଠା ଦୁଇଟା ଖାଇଦେବୁ ନା। ସାର୍କୁ କହିଲେ ମା ବଦମାସି କ'ଣ? ପିଠା ଯାହା ଦେଇଥିବ ମା ସେ। ନା ନା, ଦ୍ୱିପହର ନାହିଁ, ଏବେ ଗୋଟେ ପିଠା ଗରମ ଗରମ କରିଦେବି। ତ ଚାଲ।
ତ ମୁଁ କହିଥିଲି ତାର ଶରୀର ଅସୁସ୍ଥ, ତ ସେଥିପାଇଁ ତାକୁ ଟିକେ ଧ୍ୟାନ ରଖିବା ପାଇଁ ହୁଏ, କାହିଁକିନା ମୋତେ ଯେମିତି ଫିଲ୍ ହୁଏ, ମୁଁ ଭାବେ ଯେ ମୋ ଝିଅକୁ ସେମିତି ଫିଲ୍ ହୁଏ। ତ ଏମିତି ତ ଭାବିକି ତାକୁ ନେଇକି ଚଳୁଛି, କାହିଁକିନା ସିଏ ତ କୌଣସି ଜିନିଷ ତାର ସିଏ କହିପାରେନି ତା ଦେହରେ କ'ଣ ଅସୁବିଧା ହେଉଛି। ହଁ, ଏତିକି ଟିକେ ଫିଲ୍ ହୁଏ ତାର ମାନେ ଶରୀରରେ ଯେତେବେଳେ ମାନେ ପିରିୟଡ଼୍ସ ହୁଏ, ତ ସେତେବେଳେ ସିଏ ଟିକେ କାନ୍ଦେ, ମାନେ ମୋର ମନେ ହୁଏ ଯେ ପେଟ ଟିକେ ବଥା କରେ, ଯେମିତିକି ଆମ ସମସ୍ତଙ୍କର ବଥା କରେ। ତ ଏଇଭଳିଆ ଭାବିକି ଗୋଟେ ପଜିଟିଭଲି ଗୋଟେ ସବୁ ଜିନିଷ କାମ କରିଚାଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରେ, ମୋତେ ସବୁବେଳେ ଏତେ ଶକ୍ତି ଦିଅ ଯେ ମୁଁ କୌଣସି ନେଗେଟିଭ୍ ଚିନ୍ତା ନ କରି ମୋ ଛୁଆର ଏମିତି ହସି ହସି ସେବା କରିପାରି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ବସିକି ବହୁତ କିଛି କାମ କରୁଥିଲି, କାମ ଗୁଡ଼ା କହୁନାହିଁ। ଶାଗ ଆମ ରୂପାଲି ବାଛି ଦେଇଥିଲା, ଶାଗ ହେଇଛି ତ ଜାଣିଥିବେ ନିହାତି। ଏଟା ଆଳୁ ଚଟୁଣି ଲାଲ ଲାଲ ହେଇଛି, ଆଳୁ ଚଟୁଣି ବଘରା ହେଇଛି ଆଳୁ ଚଟୁଣି। ଗ୍ୟାସ୍ ଏକା ଆଜି ପୋଛା ହେଇନାହିଁ, ବହୁତ ଗରମ କରୁଛି, କରିନାହିଁ। ପିତାଗମା ଆଳୁ ବାଇଗଣ ଦେଇକି ଭଜା। ମୋ ରୋଷେଇଟା ମୁଁ ଦେଖେଇଦେନି। ଆଉ ଏଟା ହେଉଛି ଡାଲମା। ତ ଚାଲନ୍ତୁ ଏବେ ଖାଇବା। କୁମକୁମ ତ ଖାଇସାରିଛି, କୁମକୁମ ଖାଇଛି ମାନେ ପିଠା ଖାଇଛି। ତ କୁମକୁମ ଟିକେ ଲେଟ୍ରେ ଖାଇଛି ତିନିଟା ପିଠା। ତାକୁ ଟିକେ ରୂପାଲି ପାଣି ଦେଇଦେ। ତ ବର୍ତ୍ତମାନ ଆମେ ଖାଇବୁ। ଭୀଷଣ ଗରମ ହେଉଛି, ଏ ଗରମରେ ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଖାଅ ନ ଖାଅ ଭାଇ, ଶାନ୍ତି ଶାନ୍ତି ଦରକାର। ତ ସିଏ ବସିଛି, ଏତେ ଜଲ୍ଦି ସିଏ ଖାଇବନି, ଟିକେ ଲେଟ୍ରେ ଖାଇବ। ଆମେ ସବୁ ଖାଇ ନେବା। ଆ ଗୁନଗୁନା ବାଡ଼ି।
ଇ ମା, ମୁଁ ପୁରା ଭୂତୁଣୀ ଭଳିଆ ଦେଖାଉଛି। ସତ କଥା, ମୁଁ ପୁରା ଭୂତୁଣୀ ଭଳିଆ ଦେଖାଉଛି। ଟାଇମ୍ ହେଇଗଲାଣି 4:30। ମୁଣ୍ଡ ବହୁତ ବିନ୍ଧୁଥିଲା। ମୁଁ ରୂପାଲିକି କହିଲି, ରୂପାଲି, ଟିକେ ମୋ ମୁଣ୍ଡରେ ତେଲ ଘଷି ଦେନା। ଯେତେବେଳେ ମାନେ ଅନେକ କାମ ପ୍ରେସର୍ ହୁଏ, ସିଲେଇ ଏଟା ସେଟା, ମୁଁ ବ୍ୟତିବ୍ୟସ୍ତ ହେଇଯାଏ, ମୁଣ୍ଡ ବହୁତ ବିନ୍ଧେ। ଆଉ ରୂପାଲି ହାତର ଏଇ ଯେ ମୁଣ୍ଡରେ ତେଲ ଲଗାଟା ନା, ମୋତେ ଖୁବ୍ ଆରାମ ଲାଗେ ଯେ ମୋତେ ମନେ ହୁଏ ଯେ ମୋ ନିଜର କେହି ଜଣେ ମୋତେ ବହୁତ ମାନେ ଯତ୍ନ ସହକାରେ ତେଲଟା ଲଗେଇଦିଏ। ବହୁତ ବଢ଼ିଆ ଛୁଆଟା ମୋର, ବହୁତ ବଢ଼ିଆ ଭାବରେ ସେ ମୁଣ୍ଡରେ ମୋର ତେଲ ଲଗେଇଦିଏ। ତ ସେଥିପାଇଁ ମୁଁ ଏଇ ଜିନିଷଟା ମିସ୍ କରିବା ପାଇଁ ଚାହେଁନି। ମୁଁ ଯେତେବେଳେ ତେଲଟା ଧରେ, ମୁଁ ତାକୁ ହିଁ ଡାକେ, ରୂପାଲି, ମୋ ମୁଣ୍ଡରେ ଟିକେ ତେଲ ଘଷିଦେ। ସେ ବଢ଼ିଆ ସେ ମୂଳରେ ମୂଳରେ ପୁରା ଚୁଟି ମୂଳରେ ପୁରା ଭଲକି ତେଲ ଦେଇଦିଏ। ମୋତେ ଟିକେ ରିଲାକ୍ସ ଲାଗେ ଆଉ ରାତିରେ ବି ମୋତେ ନିଦ ଖୁବ୍ ଭଲ ହୁଏ ତେଲ ଦେଲେ। ତ ମୁଣ୍ଡରେ ମୁଁ ପ୍ରାୟ ଦିଏନି, ବାପ ଘରେ ଏତେ ଦିନ କଟେଇ ଦେଇ ଆସିଲି ନା, ମୁଁ ଟିକେ ମୁଣ୍ଡରେ ତେଲ ଦେଲିନି। ତ ଆଜି ଟିକେ ସୁଯୋଗ ମିଳିଛି, ତ ରୂପାଲିକୁ ସେଥିପାଇଁ କହିଦେଲି, ରୂପାଲି, ମୋ ମୁଣ୍ଡରେ ତେଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, କିନ୍ତୁ ପୁରା ଦିନ ଅଛି। କାମ ସବୁ ସରିଲାଣି, କିନ୍ତୁ ଆଜି ବହୁତ ମନ ଖରାପ, କାହିଁକି ନା ନେଟ୍ ନାହିଁ। କର୍ଫ୍ୟୁ ବାଲେଶ୍ୱରରେ ଜାରି ଅଛି, ପୁରା କର୍ଫ୍ୟୁ ଜାରି, ସବୁ ଦିଗର କଟକଣା। ଟିଭିଟା ଖାଲି ଯାହା ଆସୁଛୁ, ସେ ଟିଭିଟା ଦେଇକି ଯାହା ହଉ ମୋ ଛୁଆ ବଞ୍ଚିଛି। କଦି ମୋର ଟିଭି ଦେଖୁଛି। ଆଉ ମୋର ସବୁ ବ୍ଲାଉଜ୍ କାମ ସରିଯାଇଛି। ତ ରୂପାଲି ଟିକେ ମୁଣ୍ଡରେ ତେଲ ଲଗେଇଦେଲା, ତ ଟିକେ ଆରାମ ଲାଗିଲା ମୋତେ। କାହିଁକି ଜାଣି ରୂପାଲି ମୁଣ୍ଡରେ ତେଲ ଲଗେଇଦେଲେ ମୋତେ ମାନେ ବହୁତ ଆରାମ ଲାଗେ। କ'ଣ କହିବି, ନେଟ୍ ନାହିଁ, କିଛି ନାହିଁ। ଟିକେ ଏଇ ସମୟରେ ସିଲେଇ ସରିଥିଲା, ମୁଁ ଟିକେ ମୋବାଇଲ ଦେଖିତେ ବସୁଥାନ୍ତି, ମୁଁ ମୋବାଇଲ ଦେଖିପାରିନି। ତ ଯାହା ବି ହଉ, ଟିଭିଟା ଚାଲିଛି, କୁମକୁମ ଖୁସି, ତ ଆମକୁ ଆଡ଼ଜଷ୍ଟ କରିବା ପାଇଁ ହେବ। ତ ମୁଁ କହିଥିଲି କୁମକୁମର ଦେହ ଖରାପ, ମାନେ ଶରୀର ଖରାପ ହେଇଛି, ତାର ପିରିୟଡ଼୍ସ ହେଇଛି, ତ ଯେଟାକି ସେ ଟିକେ ଅସୁସ୍ଥ ଅଛି। ମାନେ ଆମମାନଙ୍କୁ ଯେମିତି ଭଲ ନ ଲାଗେ, ସିଏ ବି ସେମିତି। ତ ତାକୁ ବେଶୀ ଖଟରୁ ତଳକୁ ଓହ୍ଲା ଯାଏନି, ହେଞ୍ଚା କେଞ୍ଚା ବେଶୀ କରାଯାଏନି, କାହିଁକିନା ମୁଁ ଯେରକମ ନିଜକୁ ନିଜେ ଫିଲ୍ କରେ, ମୁଁ ତାକୁ ସେଇଭଳିଆ ନେଇକି ମାନେ ଦିନ କଟାଏ ଯେ ମୋତେ ଯେମିତି ଫିଲ୍ ହୁଏ, ମୁଁ ଭାବେ ଯେ ମୋ ଛୁଆକୁ ବି ସେମିତି ହେଉଥିବ। ତ ବହୁତ ଜଣ ଭଉଣୀମାନଙ୍କର କ୍ୱେଶ୍ଚନ୍ ଥିଲା, ଦିଦି, ସବୁ ମାନେ ତାର ସବୁ କାମ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ତ ମୁଁ ଭାବିଲି ସେଇ ବିଷୟରେ ଟିକେ ଆଜି ଆଲୋଚନା କରିବି। ହୁଏତ ବହୁତ ଭଉଣୀମାନଙ୍କୁ ଖରାପ ଲାଗିବ ଯେ ଦିଦି ପିରିୟଡ଼୍ସ ବିଷୟରେ କହୁଛନ୍ତି। ମୁଁ କିନ୍ତୁ ଏଇ ବିଷୟଟାକୁ ଟିକେ ବି ଲାଜ ମନେ କରେନି। ଏଇଟା ବହୁତ ଗୋଟେ ଭଲ ଜିନିଷ। ସବୁ ଲେଡ଼ିସ୍ ଲୋକଙ୍କର ଏଇଟା ହୁଏ, ସମସ୍ତେ ଜାଣିଛନ୍ତି। ତେଣୁ କୌଣସି ଲାଜ ନାହିଁ। ଭଗବାନଙ୍କର ସୃଷ୍ଟି ଆଗରେ ଆମେ ସବୁ ଦିଗରେ ଖୁସି ଅଛୁ। ଭଗବାନଙ୍କର ଯାହା ସୃଷ୍ଟି, ସେଥିରେ ଆମେ କେହି କିଛି ଇଏ କରିପାରିବୁନି। ତ ସେଇ ବିଷୟରେ ଟିକେ କହିବି। ତ ବହୁତ କଥା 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 ଭିତରେ କହି ହୁଏନି। ବହୁତ ଅକୁହା କଥା ମାନେ କହିଲେ ବହୁତ ଭଉଣୀମାନେ କି ଭାଇମାନେ କହିବେ ଖରାପ ବୋଲି। କିନ୍ତୁ ମୁଁ ଆଜି ଟିକେ ସେୟାର କରିବା ପାଇଁ ଚାହେଁ ଯେ ପିରିୟଡ଼୍ସ ଟାଇମ୍ଟା ଯେତେବେଳେ ନ ହେଇଥିଲା କୁମକୁମ, ବହୁତ ଲେଟ୍ରେ, ମାନେ 19 ବର୍ଷରେ ତାର, 19 20 ବର୍ଷ, ହଁ, 19 ବର୍ଷରେ ଲାଷ୍ଟରେ, ମାନେ 20 ବର୍ଷ ହେବା ପାଖାପାଖି ଟାଇମ୍ରେ ତାର ପିରିୟଡ଼୍ସ ହେଲା। ବହୁତ ଲେଟ୍ରେ। ମୁଁ ଭାବିଥିଲି ହେବନି ବୋଲି। ଆଉ ଯେତେବେଳେ କୁମକୁମ ମାନେ ସାନ ଝିଅ ଜନ୍ମ ହେଲା, ସେତେବେଳେ ମୁଁ ଡକ୍ଟରଙ୍କ ପାଖରେ ପରାମର୍ଶ ନେଇଥିଲି ଯେ ମୁଁ ତାର ୟୁଟ୍ରେସ୍ ଅପରେସନ୍ କରିଦେବି, ଯେ ମୁଁ ତାକୁ କେମିତି ହ୍ୟାଣ୍ଡେଲ୍ କରିବି। ପାଗଳ ଭଳିଆ ହେଉଥିଲି ଯେ ନା, ମୋ ଦ୍ୱାରା ସମ୍ଭବ ହେବନି, କ'ଣ ହେବ, ସିଏ କ'ଣ କରିବ। ତଥାପି ସେଇ ସମୟରେ ମାନେ କୁହନ୍ତି ନା, ଡାକ୍ତର ଭଗବାନ ଭଳିଆ, ସେ ସେତିକା ବେଳେ କହିଥିଲେ, ସେଇ ସମୟ ଆସୁ, ଦେଖିବ ତୁମେ ସବୁ ହ୍ୟାଣ୍ଡେଲ୍ କରିପାରିବ। ଆଉ ହୁଏତ ଏଇଭଳିଆ ଛୁଆମାନଙ୍କର ବହୁତ ଏମିତି ଛୁଆମାନେ ଅଛନ୍ତି, ତାଙ୍କର ବହୁତ କିଛି ସବୁ ଜିନିଷ ସେମାନଙ୍କର ନର୍ମାଲ୍ ହୁଏନି, ତ ହେଇ ବି ନପାରେ। ତୁମେ କାହିଁକି ସେ ଛୁଆକୁ ଏମିତି କରିବ ବୋଲି ଭାବୁଛ? ମୁଁ ଏଇଥିପାଇଁ ଭାବୁଥିଲି। ତାପରେ ଡକ୍ଟର କହିଲେ, ଯଦି ତାକୁ ଅପରେସନ୍ କରାଯାଏ, ୟୁଟ୍ରେସ୍ ଅପରେସନ୍, ସେ ସୁସ୍ଥ ହେଇକି ରହିବନି। କାହିଁକିନା ତାର ସବୁ ମାନେ ଧର ଯେ ସେଲାଇନ୍ ଲାଗିବ କି କ'ଣ କିଛି, ସେ ସବୁ ଟାଣିବ ନା ଜିନିଷଟା, ତାର ମୁଣ୍ଡ ସେମିତି ତ ଠିକ୍ ନାହିଁ। ତ ସେଟା ବି ମୁଁ ଭାବିଲି। ତାପରେ ଡକ୍ଟର କହିଥିଲେ ଇଞ୍ଜେକ୍ସନ୍ ଦେଇଦେବା ତାକୁ ବର୍ଷେ ପାଇଁ, ଏମିତି ନହେବ ଯେମିତି, ସେ ଯେମିତି କିଛି ପ୍ରୋବ୍ଲେମ୍ ନ କରିବ। ତଥାପି ମୁଁ ସେତେବେଳେ ଭାବିଲି, ହଁ, ସେ ଟାଇମ୍ଟା ହଉ, ଦେଖିବା କ'ଣ କରିବା। ତ ସେଇ ଗୋଟେ କଥା ମୁଁ ସେୟାର କରିବି, କାହିଁକିନା ମୁଁ ଏଇଟା ଚାହେଁ ଯେ ବହୁତ ଭଉଣୀମାନେ ମୋତେ ଫଲୋ କରୁଛନ୍ତି ଆଉ ତାଙ୍କମାନଙ୍କର ବି ପ୍ରାୟ ସେମାନେ ମେସେଜ୍ କରନ୍ତି ଯେ ଦିଦି, ମୋର ବି ଗୋଟେ ଏମିତି ଛୁଆ ଅଛି, ଝିଅ ଅଛି କି ପୁଅ ଅଛି, ଏମିତି ସେମାନେ ସେୟାର କରନ୍ତି। ତ ମୁଁ ସେଇମାନଙ୍କୁ ଗୋଟେ କଥା କହିବି, ଯେତେବେଳେ ପ୍ରୋବ୍ଲେମ୍ ଆସିବ ସେତେବେଳେ ବେଶୀ ହଡ଼ବଡ଼େଇବେନି। ସେଇ ଟାଇମ୍ଟାରେ ସବୁକିଛି ହେଇଯିବ। ଯଦି ଭଗବାନଙ୍କ ଉପରେ ଭରସା ରଖିବେ ଆଉ ମନରେ ଟିକେ କନଫିଡେନ୍ସ ରଖିବେ, ସବୁ ହେଇଯିବ। ତ କୁମକୁମ ପାଇଁ ତାର ତ ଆଡଲ୍ଟ ଡାଇପର ରହିଛି, ଦେଖନ୍ତୁ ଗଦା ହେଇଛି, ଦେଖନ୍ତୁ କେମିତି। ତ ସେଇଟା ମୋତେ କିଛି ସମସ୍ୟା ହୁଏନି। ଏବେ ମୋତେ କିଛି କଷ୍ଟ ଲାଗେନି, କିଛି କଷ୍ଟ। ସେଇ ସମୟଟା ଯେତେ କଷ୍ଟ ଲାଗୁଥିଲା, ଏବେ କିଛି କଷ୍ଟ ଲାଗେନି। ଆଉ ମୋତେ ସେ ସେମିତି କିଛି ହଇରାଣ କରିନାହିଁ। ତ ଯେମିତି ଡାଇପର ପିନ୍ଧାଯାଏ, ସେ ସେମିତି ନର୍ମାଲି ସେମିତି ରୁହେ। ଆଉ ସେ ସେମିତି କିଛି ମାନେ ମୋତେ କିଛି ହଇରାଣ କରେନି। ସେଇ ସବୁ ଦୃଷ୍ଟିରୁ ଭଗବାନ ଜାଣିଛନ୍ତି ଯେ ମୁଁ ଏକା କେମିତି କେତେ କଷ୍ଟ କରୁଛି, କ'ଣ କରୁଛି, ସେଇଟା ଠାକୁରଙ୍କୁ ହିଁ ସବୁ ଜଣା। ତ ସେଇ କଥାଟା ହିଁ କହିଲି ଯେ ଫୁଲ୍ ମାନେ ଯେତେବେଳେ ସମୟ ଆସିବ ନା, ଯେତେବେଳେ ମାନେ କଷ୍ଟର ସମୟଟା ଆସିଯିବ, ସେତେବେଳେ ଭଗବାନ ତାର ବ୍ୟବସ୍ଥାଟା ବି କରିଥାନ୍ତି ଯେ ହଁ, ଏମିତି ହେଲେ ସେ ରହିପାରିବ। ତେଣୁ କୁମକୁମ ପାଇଁ ସବୁ ବ୍ୟବସ୍ଥା ଠାକୁର କରି ରଖିଛନ୍ତି। ଆସ୍ତେ ଆସ୍ତେ ଆଗକୁ ଭଲ ହେଉଛି। ଆଉ ଗୋଟେ ମଣିଷ ଭଲ, ଯିଏକି ତା ବାପା ସବୁବେଳେ ସବୁ ଦିଗରେ ଆମକୁ ସପୋର୍ଟ କରିଛନ୍ତି ଯେ ନା, ଏମିତି ଯଦି ପାଠ ପଢ଼ୁଥାନ୍ତା କୁମକୁମ, ଅନେକ କିଛି ଖର୍ଚ୍ଚ ହେଇଥାନ୍ତା। ତା ପାଇଁ ସେତିକି ସାକ୍ରିଫାଇସ୍ ଯେ ହଁ, ଆମେ କରିବୁ, ସେ ସେଇଟା ନ କଲେ ସେ ସେଫ୍ଟି ରହିବନି କି ଆମମାନଙ୍କ ପାଖରେ ରହିପାରିବନି। ତେଣୁ କ'ଣ କହିବି, ତାକୁ ସବୁ ସୁବିଧା ଦିଆହେଇଛି। ଆଉ କିନ୍ତୁ ଆମମାନଙ୍କୁ ଯେମିତି ଫିଲ୍ ହୁଏ, ତାକୁ ସେମିତି ଫିଲ୍ ହେଉଥିବ ଭାବିକି ମୁଁ ଟିକେ ତାକୁ ଭଲରେ ରଖେ ଯେ ତାକୁ ଯେମିତି କିଛି କଷ୍ଟ ନ ହଉ। ତ ନା କୁମକୁମ ଖଟରେ ବସିକି ପ୍ରାୟ ଖୋଇବା ପାଇଁ ଚେଷ୍ଟା କରେ। ତ ବେଶୀ ଉଠା ପକା ତାକୁ କରେନି, କାଳେ ଯଦି ତାକୁ କଷ୍ଟ ହେଉଥିବ। ବେଳେବେଳେ କାନ୍ଦେ ଯେତେବେଳେ, ତା ବଡ଼ମା କୁହେ, ତାର ବି ଆମକୁ ଯେମିତି କଷ୍ଟ ହୁଏ, ତାକୁ ବି ସେମିତି କଷ୍ଟ ହୁଏ। ଏଇଗୁଡ଼ା ଫିଲ୍ ମାନେ ଏଇସବୁ ଜିନିଷ ଫିଲ୍ କରିକି ତାକୁ ରଖାଯାଏ ଯେ ମୋତେ ଏମିତି କଲେ କେମିତି ଲାଗିଥିବ, ତ ତାକୁ ବି କଷ୍ଟ ହେଉଥିବ। ସେଇଟା ଭାବିକି ଆମେ ସେମିତି ମୋର ଜିନିଷଟା ଯେମିତି ତାକୁ ବି ସେମିତି ନେଇକି ତାକୁ ଚଲିଯାଏ। ମୋତେ ଯଦି କଷ୍ଟ ହେଉଥିବ, ତାକୁ କଷ୍ଟ ହେଉଥିବ। ମୋତେ ଯଦି ଭଲ ଲାଗିବ ସେ ଜିନିଷଟା, ମୋ ଝିଅକୁ ବି ଭଲ ଲାଗିବ। ତ ଏଇଟା ଭାବିକି ଆମେ କୁମକୁମକୁ ନେଇକି ଚାଲିଛୁ। ଭଲ ଅଛି, ଟିଭି ଦେଖୁଛି ଦିନ ସାରା। ଦେହ ତ ଅସୁସ୍ଥ, ତାପରେ ଗରମ ଯେ ଗରମ, ୱାଇଫାଇ ନାହିଁ, ନେଟ୍ ନାହିଁ, ମାରିଦେବ ମୋତେ। ତ ସବୁ ନେଇକି ବି ତଥାପି ଦିଦି କହୁଥିଲା ଆଜି ନେଟ୍ ନାହିଁ, ଏ ନାହିଁ। ମୁଁ ଯେମିତି ନାହିଁ ଚଳିବା, ବାହାରେ ବୁଲିବା, ଟିକେ ଛୁଆ ପଢ଼େଇବା, ଟିକେ ଏପଟ ସେପଟ ହେଇ କାମ କରିବା, ଆଡ଼ଜଷ୍ଟ ହେଇଯିବ, ସମୟ ଚାଲିଯିବ। କଷ୍ଟ ସମୟ ସବୁବେଳେ ରହିବନି। ତ ଆଜି ଆଉ ବେଶୀ କିଛି କହିବିନି। ଚାଲିଛି ତ ଦିନ, ଆପଣମାନଙ୍କର ଭଲ ପାଇବା ନେଇକି ଆଗେଇ ଚାଲିଛି। ଆଉ କୁମକୁମ ଭଲ ଅଛି, ସେଇଟା ହିଁ ଗୋଟେ ବଡ଼ ଜିନିଷ। କୁମକୁମ ପାଇଁ ଏକ୍ସରସାଇଜ୍ କଥା ମୁଁ ବହୁତ ଭାବିଛି, କିନ୍ତୁ ଯାଇକି ମୁଁ ଫିଜିଓଥେରାପି ପାଖରେ ବି ବୁଝିଛି, ସେ ଆସିବେ ନାହିଁ, ଘରକୁ ଆସିବେ ନାହିଁ।
ଆଉ ତାକୁ ନେଇକି ଯିବାଟା ମୋ ପକ୍ଷେ ସମ୍ଭବ ବି ହେବନି, ପାଖ ନୁହେଁ। ତେଣୁ ମୁଁ ଭାବୁଛି ଆଉ କିଛି ଟିକେ ଭାବିବି, ଦେଖି କ'ଣ କରାଯିବ। ଏଇଟା ନେଇକି ବି ରହିଛି ଦ୍ୱନ୍ଦ୍ୱ ଭିତରେ। ତ ଏମିତି ସମସ୍ୟା ନେଇକି ବି ଆଗକୁ ଆମକୁ ଆଗେଇବା ପାଇଁ ହେଉଛି। ତ ଆଜି ଏଇଠି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।